ଏବେ ଶାଶୁ ଘରେ ରୋଷେଇ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ କୁକିସ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁକିସ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତେବେ କୁକିସ୍ ବର୍ତ୍ତମାନ ବିବାହ କରିସାରିଛନ୍ତି ଆଉ ବାହା ହେଲା ପରେ ସେ ଏବେ ଶାଶୁ ଘରେ ରୋଷେଇ କରୁଥିବାର ନଜର ଆସିଛନ୍ତି ଏହି ଜବରଦସ୍ତ ଅଭିନେତ୍ରୀ। ତେବେ ଆଗାମୀ ଦିନମାନଙ୍କରେ କୁକିସ୍ଙ୍କର ଗୋଟିଏ ନୂଆ ସିନେମା ବା ଗୋଟିଏ ଶୋ ଆସିବାକୁ ଯାଉଛି, ଯେଉଁଥିରେ ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭାବେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତେବେ ଏହି ସିନେମାରେ ସେ ପ୍ରେଗନେଣ୍ଟ ରହିଥିବାର ମଧ୍ୟ ନଜର ଆସିଛନ୍ତି ଆଉ ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭାବେ ଗୋଟିଏ ଘରେ ତାଙ୍କ ଶାଶୁ ଘରେ ରୋଷେଇ କରୁଥିବାର ମଧ୍ୟ ନଜର ଆସିବେ ସେହି ଭୂମିକାରେ। ତେବେ ପ୍ରେଗନେଣ୍ଟ ଅବସ୍ଥାରେ କେତେ ଦୁଃଖ ସହୁଛନ୍ତି ଆଉ କେତେ କାମ କରୁଛନ୍ତି, ତାହା ଏହି ଶୋରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜକୁ ପ୍ରାୟ 5 ବର୍ଷ ହେବ କୁକିସ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଲେଣି। ତେବେ ଆଜକୁ ପ୍ରାୟ ସେ ବହୁତ ସାରା 5ଟିରୁ ଅଧିକ ସିରିଏଲରେ ଅଭିନୟ କରିସାରିଲେଣି, ବହୁତ ସାରା ୱେବ୍ ସିରିଜରେ ଆଉ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତି ପାରିଛନ୍ତି ଏହି ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ କୁକିସ୍ଙ୍କର ବହୁତ ସାରା ଆଲବମ୍ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କ ଅଭିନୟ ବି ଆପଣମାନେ ଦେଖିଥିବେ। ତେବେ ଆପଣମାନଙ୍କୁ କୁକିସ୍ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ।